ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ରେଜଲ୍ଟ ଫାଇନାଲି ପବ୍ଲିଶ ହୋଇସାରିଛି। ପିଲାଙ୍କ ମଧ୍ୟରେ ବହୁ ଡାଉଟ୍ ରହିଛି ଓଟିଇଟି ରେଜଲ୍ଟ ରିଗାର୍ଡ଼ିଂ। ଏଥିପାଇଁ ଆମେ ଆଜି ଏ ଭିଡ଼ିଓ କରିଛୁ। ଓଟିଇଟି ରେଜଲ୍ଟ ରିଲେଟେଡ଼୍ ଯେତେ ଆପଣଙ୍କର ଯେକୌଣସି ଡାଉଟ୍ ରହିଛି, ସବୁ ଡାଉଟ୍ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କ୍ଲିଅର୍ ହେବ, ଯେଭଳି ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କ ମନରେ ଉଙ୍କି ମାରିବ ନାହିଁ। ଦେଖନ୍ତୁ ପ୍ରତିଟି, ତେଣୁ ଭିଡ଼ିଓଟି ଯଦି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କର ଓଟିଇଟି ରେଜଲ୍ଟ ରିଲେଟେଡ଼୍ ଯେତେ ଡାଉଟ୍ ଅଛି କ୍ଲିଅର୍ ହେବ। ଓକେ, ତେଣୁ ଚାଲନ୍ତୁ ସେସବୁ ଡାଉଟ୍ ଯାହା ରହିଛି ଆମେ କ୍ଲିଅର୍ କରିବା ଏହି ଭିଡ଼ିଓରେ। ଓକେ, ଫାଷ୍ଟ ରହୁଛି, ବହୁତ ପିଲା କମେଣ୍ଟ କରିଥିଲେ ଚ୍ୟାଲେଞ୍ଜ ମନି କେବେ ରିଫଣ୍ଡ ହେବ? ରେଜଲ୍ଟଟା ଫାଇନାଲି ଆସିସାରିଛି, ଚ୍ୟାଲେଞ୍ଜ ମନି କେବେ ରିଫଣ୍ଡ ହେବ? ଦେଖନ୍ତୁ, ରିସେଣ୍ଟଲି କାଲି ଆମେ ଯାହା କଥା ହେଉଥିଲୁ ବୋର୍ଡ଼ର ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ, ସେ କହୁଛନ୍ତି ଯେ ଚ୍ୟାଲେଞ୍ଜ ମନି ରିଫଣ୍ଡ ପ୍ରୋସେସ୍ ବର୍ତ୍ତମାନ ଚାଲୁ ହୋଇଗଲାଣି, କିନ୍ତୁ ପିଲାଙ୍କ ପାଖରେ କିଛି କିଛି ପହଞ୍ଚିଲାଣି, କିଛି ପିଲାଙ୍କ ପାଖରେ ପହଞ୍ଚିନି। ଯାହାହେଲେ ପୂର୍ବ ଓଏସ୍ଟିଟି ଏକ୍ଜାମ୍ ଯଦି ଦେଖିବା, ବହୁତ ପଇସା ମଧ୍ୟ ପହଞ୍ଚୁନି ପିଲାଙ୍କ ପାଖରେ, ସେ ବାଟମାରଣା ହେଇଯାଉଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ରେଜଲ୍ଟ ବାହାରି ସାରିଛି, ସେମାନେ ଆସ୍ତେ ଆସ୍ତେ ଛାଡ଼ିପାରନ୍ତି। Okay, OTET challenge money refund doubt ଆପଣଙ୍କର ଆଶା କରୁଛି କ୍ଲିଅର୍ ହେଇଥିବ। ନେକ୍ସଟ ଡାଉଟ୍ ହେଉଛି, ଯେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିନି ଆଉ ମିଳିବ କି? ସେମାନେ ମଧ୍ୟ ଏମିତି କମେଣ୍ଟ ଆସୁଛି। ଦେଖନ୍ତୁ, ଏଇଟା ଫାଇନାଲ୍ ରେଜଲ୍ଟ, ଆ ପରେ ଆଉ କୌଣସି ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ନାହିଁ କି ଆଉ ଯାହାକୁ ମିଳିନି, ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି, ସେମାନେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଆଉ ମାର୍କ ବଢ଼ିବ ନାହିଁ, କାରଣ ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ। ଆ ପରେ କୌଣସି ଷ୍ଟେପ୍ ନାହିଁ, ଆପଣ ଆଉ ଆପ୍ଲାଏ କଲେ ଆଉ ଆପଣଙ୍କର ଗ୍ରେସ୍ ମାର୍କ ବଢ଼ିବ। ଓକେ, ତେଣୁ ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ଆଉ ଗ୍ରେସ୍ ମାର୍କ ମିଳିବ କି ନାହିଁ, ଆଉ କିଛି ମିଳିବନି, ଏଇଟା ଫାଇନାଲ୍ ରେଜଲ୍ଟ, ଏଇଟା ଫାଇନାଲ୍ ରେଜଲ୍ଟ। ଆ ପରେ ଆଉ ରେଜଲ୍ଟ ଆସିବନି, କେବଳ ଆପଣଙ୍କ ସାର୍ଟିଫିକେଟ୍ ଆସିବ। ସାର୍ଟିଫିକେଟ୍ ମୁଁ ମଧ୍ୟ କହିଥିଲି, ବିଗତ ଦିନମାନଙ୍କରେ ମାସେକରେ ସାର୍ଟିଫିକେଟ୍ ଆସି ପହଞ୍ଚିଛି, କିନ୍ତୁ ଆପଣମାନେ ୱିଦିନ୍ 1 ମନ୍ଥ କି 2 ମନ୍ଥ ଭିତରେ ଆପଣ ଓଟିଇଟିର ସାର୍ଟିଫିକେଟ୍ ଆପଣଙ୍କର ଆସି ପହଞ୍ଚିବ। ଆଉ ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ ଓଟିଇଟି ସାର୍ଟିଫିକେଟ୍ କେଉଁ ଆଡ୍ରେସ୍ରେ ଆସିବ। ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍ ଆପଣଙ୍କର ପରମାନେଣ୍ଟ ହୋମ୍ ଆଡ୍ରେସ୍ରେ ହିଁ ଆସିବ। ଯେଉଁ ଆଡ୍ରେସ୍ ଆପଣ ଆପ୍ଲାଇରେ ଦେଇଥିଲେ, ପରମାନେଣ୍ଟ ହୋମ୍ ଆଡ୍ରେସ୍, ସେଇ ଆଡ୍ରେସ୍ରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହା ଆସି ପହଞ୍ଚିବ। ତେଣୁ ତାପରେ ଆହୁରି ପିଲା ମଧ୍ୟ କମେଣ୍ଟ କରିଥିଲେ, ଏଇଟା କ'ଣ ଫାଇନାଲ୍ ରେଜଲ୍ଟ? ମୁଁ ଏହା କହିଦେଉଛି, ଏଇଟା ମଧ୍ୟ ଫାଇନାଲ୍ ରେଜଲ୍ଟ, ଆ ପରେ ଆଉ କୌଣସି ରେଜଲ୍ଟ ଆସିବ ନାହିଁ, ଏଟା ହିଁ ଫାଇନାଲ୍ ରେଜଲ୍ଟ। ଓକେ, ଆହୁରି ପିଲା ମଧ୍ୟ କମେଣ୍ଟ କରିଥିଲେ, ସବୁ କମେଣ୍ଟରେ ହିଁ ଆମର ଆଜି ଓଟିଇଟି ଡାଉଟ୍ କ୍ଲିଅର୍ ସେସନ୍ ସେଥିପାଇଁ କରିଛୁ। ଯେଉଁମାନଙ୍କର ରେଜଲ୍ଟ ଶୋ କରୁନି ସେମାନେ କ'ଣ କରିବେ? ଦେଖନ୍ତୁ, ରେଜଲ୍ଟ ସମସ୍ତଙ୍କର ଶୋ କରିବ, ଆପଣ ପ୍ରୋସେସ୍ ଭୁଲ କରୁଛନ୍ତି। ତାର ଗୋଟେ ପ୍ରୋସେସ୍ ହେଉଛି ଯେ ଓଟିଇଟି, କାରଣ bseodisha.nic.in result ବାହାରି .ac.in result ଆପଣଙ୍କର ବାହାରିଛି। ତେଣୁ ରେଜଲ୍ଟ ବାହାରିବା ପୂର୍ବରୁ ଯେଉଁମାନେ ଓଲ୍ଡ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନେ ଦୟାକରି ସେମାନଙ୍କ ଆପ୍ଲିକେସନରେ ଥିବା 6ଟି ଡିଜିଟ୍ ନମ୍ବର ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଯେଭଳି ତୁମେ ଆନ୍ସର୍ କିରେ ଦେଖିଥିଲେ ସେମାନେ ସେଭଳି ମାରିକିରି ଦେଖନ୍ତୁ, ସେମାନଙ୍କ ରେଜଲ୍ଟ ନିଶ୍ଚିତ ଶୋ କରିବ। ମୁଁ ନିଜେ ଶୋ କରିଛି, ମୁଁ ନିଜେ ଦେଖିଛି। ତେଣୁ ଏହିଭଳି ପ୍ରୋସେସ୍ରେ ଆପଣ ନିଜ ରେଜଲ୍ଟ ଦେଖିବେ ଏବଂ ସାର୍ଟିଫିକେଟ୍ ଆପଣଙ୍କର। ଆଉ ପିଲା ମଧ୍ୟ କମେଣ୍ଟ କରିଥିଲେ ଇଣ୍ଟରଭ୍ୟୁ କେବେ ହେବ। ଶୁଣନ୍ତୁ, ଆପଣ ଯେଉଁମାନେ ବି ଓଟିଇଟି 2019 କ୍ୱାଲିଫାଏ କରିଛନ୍ତି, ନିକଟତରେ ଜେଟି ଜୁନିୟର ଟିଚର୍ ବାହାରିବାକୁ ଯାଉଛି, ସେଥିପାଇଁ ଆପଣ ଏଲିଜିବୁଲ୍ ବର୍ତ୍ତମାନ। ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ଯେବେ ଭାକାନ୍ସି ବାହାର କରିବ ଜେଟି, ଆପଣ ସେଥିରେ ଆପ୍ଲାଏ କରିପାରିବେ। କାରଣ ଇଣ୍ଟରଭ୍ୟୁ ଓଟିଇଟି ପରେ କୌଣସି ଇଣ୍ଟରଭ୍ୟୁ ହୁଏ ନାହିଁ। ଆପଣ କ୍ୱାଲିଫାଏ ହେଇଗଲେ, ତା ପର ଷ୍ଟେପ୍ ଆପଣ ଏଲିଜିବୁଲ୍ ହେଇଗଲେ, ଗଭର୍ଣ୍ଣମେଣ୍ଟ ଯେକୌଣସି ଭାକାନ୍ସି ବାହାର କରିବ ସେଥିପାଇଁ ଆପଣମାନେ ଆବେଦନ କରିପାରିବେ। ତେଣୁ ଆପଣମାନେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଓକେ, ଏ ଡାଉଟ୍ କ୍ଲିଅର୍। ତେଣୁ ଏ ସବୁ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଥିବ। ଗ୍ରେସ୍ ମାର୍କ ମିଳିଛି, ବହୁତ ପିଲାଙ୍କୁ ମିଳିଛି। ମୁଁ ବହୁତ ଖୁସି, କାରଣ ଆମେ ଯେଉଁ ଗ୍ରେସ୍ କଥା ବାରମ୍ବାର କହି ଆସୁଥିଲେ, ଆମର ପରିଶ୍ରମ ସାର୍ଥକ ହେଇଛି। ଯାହା ହଉ, OTET ଷ୍ଟୁଡେଣ୍ଟମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ଯାହା ହଉ, ବହୁତ ପିଲା ମଧ୍ୟ ଏଇ ଗ୍ରେସ୍ ମାର୍କ ଦ୍ୱାରା ପାସ୍ କରିଛନ୍ତି, ଯାହା ଆମମାନଙ୍କୁ ବହୁତ ଖୁସି ଲାଗୁଛି OTET grace ମାର୍କ ମିଳିବା ହେତୁ। ଯାହା ହଉ, ଆମେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ତାହାର ଫଳ ମଧ୍ୟ ଆମକୁ ମିଳିଛି ଏବଂ OTET ବହୁତ ପିଲା କ୍ୱାଲିଫାଇ କରିଛନ୍ତି, ତାହା ଅତ୍ୟନ୍ତ ଆନନ୍ଦଦାୟକ। ଏବଂ ଯାହା ରିଗାର୍ଡ଼ିଂ ଆମେ ମଧ୍ୟ କହିଥିଲୁ ଆପଣଙ୍କୁ, ଆନ୍ସର୍ କି ବାହାରିବା ପର୍ଯ୍ୟନ୍ତ ମଧ୍ୟ ଆମେ ପର୍ଟିକୁଲାର ଡେଟ୍ ଦେଇଥିଲୁ, ସେଇ ଡେଟ୍ରେ ଆନ୍ସର୍ କି ବାହାରିଥିଲା ଏବଂ ପର୍ଟିକୁଲାର ଡେଟ୍ ମଧ୍ୟ ଦେଇଥିଲୁ ଯାହା ରେଜଲ୍ଟ ବାହାରିଥିଲା। ତେଣୁ ଆମେ ଆପଣଙ୍କୁ ଭୁଲ ଇନଫର୍ମେସନ୍ କେବେ ଦେବୁନୁ, ସଠିକ୍ ଇନଫର୍ମେସନ୍ ସଠିକ୍ ଟାଇମ୍ରେ ହିଁ ପ୍ରୋଭାଇଡ଼ କରିବୁ। ତେଣୁ ଏ video OTET all doubt clear session, ଆଉ କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ କମେଣ୍ଟ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏଣୁ ଏ ଭିଡ଼ିଓଟି ଯଦି ଭଲ ଲାଗେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତେଣୁ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ। ଦେଖାବ ପୁଣି ଆଗାମୀ ଭିଡ଼ିଓରେ।